ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ କେଭ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଜିକେର ଏଇଟା ଆମର ସେକେଣ୍ଡ ପାର୍ଟ। ଆଜି ଆମେ ସେକେଣ୍ଡ ପାର୍ଟରେ ଆଉ କିଛି MCQ discussion କରିବା, ଯେମିତିକି ଆମର ଅଟୋବାୟୋଗ୍ରାଫି ହେଲା, ନୋଭେଲ ହେଲା, ତାପରେ ଆମର ଏମିନେଣ୍ଟ ପର୍ସନ୍ ହେଲେ, ତାପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, the first autobiography of an Odia was written by. ଯେଉଁ ଆମର ଫାର୍ଷ୍ଟ ଅଟୋବାୟୋଗ୍ରାଫି ଓଡ଼ିଆରେ ଲେଖା ହେଇଥିଲା, ତ କିଏ ଲେଖିଥିଲେ ନା ଅପସନ୍ ଦେଲା ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ବିଶ୍ୱନାଥ ଦାସ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଫକୀରମୋହନ ସେନାପତି, ଯିଏକି ଫାର୍ଷ୍ଟ ଅଟୋବାୟୋଗ୍ରାଫି ଲେଖିଥିଲେ, ଯେଉଁଥିରେ ଓଡ଼ିଆରେ ଲେଖିଥିଲେ। ଏଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The first poem in Odia, Kabitabali, was authored by. Kabitabali କିଏ ଲେଖିଥିଲେ ଓଡ଼ିଆରେ? ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ବ୍ରଜନାଥ ବଡ଼ଜେନା। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ମଧୁସୂଦନ ରାଓ ଆମର ଲେଖିଥିଲେ କୋଉଟା ନା କବିତାବଳୀ ଓଡ଼ିଆରେ, ଯୋଉଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Kalabruddha, a famous novel in Odia, is written by. Kalabruddha କିଏ ଲେଖିଥିଲେ? ଡକ୍ଟର ହରେକୃଷ୍ଣ ମହତାବ ନା ଗୋବିନ୍ଦ ଦାସ ନା ସୁରେନ୍ଦ୍ର ମହାନ୍ତି ନା ନୀଳମଣି ସାହୁ? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ ଆମର ସୁରେନ୍ଦ୍ର ମହାନ୍ତି ଲେଖିଥିଲେ କାଳବୃଦ୍ଧ, ଯୋଉଟା ହେଲା ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Manikanchana, Archana and Ahvana, the masterpiece in literature written by. ଏ ତିନିଟାଙ୍କ ଆମର କିଏ ଲେଖିଥିଲେ? ମଣିକାଞ୍ଚନ, ଅର୍ଚ୍ଚନା, ଆହ୍ୱାନା। ନୀଳକଣ୍ଠ ଦାସ, ଗୋବିନ୍ଦ ରଥ, ରାଧାନାଥ ଦାସ, କୁନ୍ତଳା କୁମାରୀ ସାବତ। ତାର ରାଇଟ୍ ଆନ୍ସର ପିଲାମାନେ କୁନ୍ତଳା କୁମାରୀ ସାବତ ତିନିଟାଙ୍କ ଆମର ଲେଖିଥିଲେ, ଯୋଉଟା ହେଲା ଅପସନ୍ ଡି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Bande Utkal Janani is composed by. Bande Utkal Janani କିଏ କମ୍ପୋଜ କରିଥିଲେ, କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ମାୟାଧର ମାନସିଂହ, ରାଧାନାଥ ରାୟ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ବନ୍ଦେ ଉତ୍କଳ ଜନନୀ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ, ଏଟା ହେଲା ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The first president of Odia Sahitya Akademi. Odia Sahitya ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଜାନକୀ ବଲ୍ଲଭ ପଟ୍ଟନାୟକ ନା ନୀଳକଣ୍ଠ ଦାସ ନା ରାଧାନାଥ ରାୟ ନା ସୁରେନ୍ଦ୍ର ମହାନ୍ତି? ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଆମର ଫାଷ୍ଟ ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଆମର ଥିଲେ ନୀଳକାନ୍ତ ଦାସ, ଯୋଉଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following is the first Odia Ayurvedic doctor? Ayurvedic ଆମର ଯୋଉ ତାର ଫାଷ୍ଟ ଡକ୍ଟର ଓଡ଼ିଆର କିଏ ଥିଲେ? ସୁରେଶ ଚନ୍ଦ୍ର ଦାସ, ସୁଦର୍ଶନ ତ୍ରିପାଠୀ, ବୈଷ୍ଣବ ଚରଣ ତ୍ରିପାଠୀ, ଦଣ୍ଡପାଣି ଆଚାର୍ଯ୍ୟ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହବ? କିଏ ଥିଲେ ଆମର first Odia Ayurvedic doctor? Right answer ହେଇଯିବ ଆମର ସୁରେଶ ଚନ୍ଦ୍ର ଦାସ, ଯୋଉଟା ହେଲା option A. Then next question, Purnachandra Bhasakosha, the biggest Odia dictionary, covers how many words? ଏଇ ଯୋଉ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଆମର କେତେ ୱାର୍ଡ ଅଛି? ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ 1,84,000ଟା ୱାର୍ଡ ଅଛି। ଏଇଟା ସବୁଠାରୁ ବଡ଼ ଭାଷାକୋଷ ଓଡ଼ିଆରେ, ଏଥିରେ ଆମର 1,84,000 ୱାର୍ଡ ଅଛି, ଶବ୍ଦ, ଯୋଉଟା ହେଲା ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Purnachandra Bhasakosha is composed by. କୁ କିଏ ଲେଖିଥିଲେ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ କିଏ କମ୍ପୋଜ କରିଥିଲେ? ବିଶ୍ୱନାଥ କର, ସାମନ୍ତ ଚନ୍ଦ୍ରଶେଖର, ଗୋପାଳ ଚନ୍ଦ୍ର ପ୍ରହରାଜ ୟା ନନ୍ ଅଫ୍ these ହେବ। ଏ ତିନି ଜଣ ଭିତରୁ କେହି ନୁହେଁ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ, ସବୁବେଳେ ମନେ ରଖିବେ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଆମର ଗୋପାଳ ଚନ୍ଦ୍ର ପ୍ରହରାଜ କମ୍ପୋଜ କରିଥିଲେ, ଯୋଉଟା ହେଲା ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following is the first Odia radio artist? Radio artist first Odia କିଏ ଥିଲେ ପିଲାମାନେ, କିଏ ଥିଲେ? ଗୋପାଳ ଛୋଟରାୟ, କୁନ୍ତଳା ଆଦିନାରାୟଣ, କାଳନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି କ'ଣ ହବ? କାଳୀଚରଣ ପଟ୍ଟନାୟକ ଥିଲେ ଫାଷ୍ଟ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ, ହେଲା ଅପସନ୍ ଡି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା।
Who among the following is the first Odia CA, chartered accountant? କିଏ ଆମର ଫାଷ୍ଟ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ? ଦୟାନିଧି ଦାସ, ଦୁର୍ଗାଚରଣ ସାହୁ, ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ହୃଦାନନ୍ଦ ନାୟକ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ ଆମର ହୃଦାନନ୍ଦ ନାୟକ, ଯେ ଫାଷ୍ଟ ଓଡ଼ିଆ CA ଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। Then next question, who among the following is the first Odia international cricket player? ଏଇଟା ସମସ୍ତେ ପିଲାମାନେ ଜାଣିଥିବେ, ଆମର ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର କିଏ ଥିଲେ ଫାଷ୍ଟ? ଦେବାଶିଷ ମହାନ୍ତି ନା ଶିବସୁନ୍ଦର ଦାସ ନା ରଞ୍ଜୀବ ବିଶ୍ୱାଳ ନା ସଞ୍ଜୟ ରାଉଳ? କିଏ ଥିଲେ? ଆମର ଦେବାଶିଷ ମହାନ୍ତି ଥିଲେ first Odia international cricket player. ସେ କ'ଣ କରନ୍ତି? ବ୍ୟାଟିଂ କରନ୍ତି ନା ବୋଲିଂ କରନ୍ତି? ପିଲାମାନେ ମୋତେ କମେଣ୍ଟ କରି କହିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। In which year Debashish Mohanty was first included in national team? କେଉଁ ବର୍ଷ ଦେବାଶିଷ ମହାନ୍ତି ଆମର କ୍ରିକେଟର ନ୍ୟାସନାଲ ଟିମ୍, ଜାତୀୟ ଦଳରେ ସିଏ ତାଙ୍କୁ ଚୟନ କରାଯାଇଥିଲା? 1996, 1997, 1998, 1999। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ 1997 ମସିହାରେ ତାଙ୍କୁ ଚୟନ କରାଯାଇଥିଲା ଆମର ନ୍ୟାସନାଲ ଟିମ୍ ତରଫରୁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Dilip Tirkey was the first Odia player to represent at Olympic Games played in. ଆମର ଦିଲୀପ ତିର୍କି କୋଉଥିରେ ଖେଳନ୍ତି ଅଲିମ୍ପିକରେ? ଆମର ସେ ଆମର ହକି ପ୍ଲେୟାର। ସେ କୋଉଥିରେ ରିପ୍ରେଜେଣ୍ଟ କରିଥିଲେ ଆମ କଣ୍ଟ୍ରି ତରଫରୁ ଆଜ ଓଡ଼ିଆ ପ୍ଲେୟାର? ଏଥେନ୍ସ ଗ୍ରୀସ୍ ଯେଉଁଟା 2004ରେ, ବାର୍ସିଲୋନା ସ୍ପେନ୍ 1992, ଆଟଲାଣ୍ଟା ୟୁନାଇଟେଡ୍ ଷ୍ଟେଟ୍ସ 1996, Sydney Australia 2000 ମସିହାରେ। ତ ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଆଟଲାଣ୍ଟା, ଯେଉଁଟା ୟୁନାଇଟେଡ୍ ଷ୍ଟେଟ୍ 1996 ମସିହାରେ ସେ ସେଠି ପ୍ରତିନିଧିତ୍ୱ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following is the first Odia IAS topper? କିଏ ପ୍ରଥମ ଓଡ଼ିଆ IAS topper ଥିଲେ? ରବୀନ୍ଦ୍ର ମୋହନ ସେନାପତି, ଅନୁରାଗ ନାରାୟଣ ତିୱାରୀ, ହୃଷିକେଶ ପଣ୍ଡା, ଶ୍ରୀକାନ୍ତ ମହାପାତ୍ର। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଆମର ହୃଷିକେଶ ପଣ୍ଡା ଆମର ଫାଷ୍ଟ ଓଡ଼ିଆ IAS topper ଥିଲେ, ଯେଉଁଟା ହେଲା ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Kadambini, a famous anthology of short story in Odia literature, is authored by. କାଦମ୍ବିନୀକୁ କିଏ ଲେଖିଥିଲେ? ଆମର ଗୋଟେ ଫେମସ୍ ବୁକ୍ ସିଏ ଗୋଟେ। ଅପସନ୍ ଦେଲା ସତକଡ଼ି ହୋତା, ରାଜକିଶୋର ପଟ୍ଟନାୟକ, ରମାକାନ୍ତ ମିଶ୍ର, ମନୋଜ ଦାସ। କାଦମ୍ବିନୀ ସବୁବେଳେ ମନେ ରଖିବେ ପିଲାମାନେ, ଏଇଟା ବହୁତ ବାର ପରୀକ୍ଷାରେ ବି ପଡ଼ିଛି। ତାକୁ ଆମର ରମାକାନ୍ତ ମିଶ୍ର ଲେଖିଥିଲେ, ଏଟା ହେଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। The tribal language that has the largest number of speakers. କେଉଁ ଟ୍ରାଇବାଲ ଲାଙ୍ଗୁଏଜ ଆମର ଓଡ଼ିଶାରେ ଯେଉଁଟାକି ଅଧିକ କୁହାଯାଏ? କୁଇ, ମୁଣ୍ଡାରୀ, କୋଣ୍ଡା, ସାନ୍ଥାଳୀ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ସାନ୍ଥାଳୀ। ସାନ୍ଥାଳୀ ଆମର ଅଧିକ କୁହାଯାଏ ଓଡ଼ିଶାରେ। ନେକ୍ସଟ ହେଲା ଲିଷ୍ଟ ଦେଖିବା, ଲିଷ୍ଟ ସ୍ପୋକେନ୍ ଟ୍ରାଇବାଲ ଲାଙ୍ଗୁଏଜ ସବୁଠୁ କମ୍ କୋଉଟା? କୋଣ୍ଡା, ହୋ, କୁଇ, ମୁଣ୍ଡାରୀ। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ହେଇଯିବ ମୁଣ୍ଡାରୀ। ମୁଣ୍ଡାରୀ ସବୁଠାରୁ କମ୍ କୁହାଯାଏ ଆଉ ସାନ୍ଥାଳୀ ସବୁଠାରୁ ଅଧିକ କୁହାଯାଏ ଟ୍ରାଇବାଲ ଲାଙ୍ଗୁଏଜରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Samaj, the popular Odia daily, started its first publication in which year? ସମାଜ ଆମର କେବେ ଷ୍ଟାର୍ଟେଡ୍ ହେଇଥିଲା? 1909, 1919, 1921, 1934। ତ ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ 1919 ମସିହାରେ ଫାଷ୍ଟ ହେଇଥିଲା। ଏଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Nilakhunta, a popular satirical monthly magazine, was first published in. କେବେ ହେଇଥିଲା? 1928, 1938, 1942, 1934। ତାହେଲେ ତା ରାଇଟ୍ ଆନ୍ସର ପିଲାମାନେ ଏଠି ହେଇଯିବ 1938 ମସିହା, ଯେଉଁଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the editor of the Nayankhunta? ତାର ଏଡିଟର କିଏ ଥିଲେ? ନା ଗୋଦାବରୀଶ ମହାପାତ୍ର, ନା ଗୋଦାବରୀଶ ମିଶ୍ର, ନା କେ ଏନ୍ ଆଚାର୍ଯ୍ୟ, ନା ସଙ୍ଗଧାରା ଦାସ। ତ ରାଇଟ୍ ଆନ୍ସର ପିଲାମାନେ ଯୋଉ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଯେଉଁଟା ହେଲା ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାର ଏଡିଟର ଥିଲେ।
Which of the following place in Odisha is famous for the pictorial inscription of 1500 BC? 1500 BCର ଆମର ଯେଉଁ କିଛି ଯେଉଁ ମିଳିଛି ଆମକୁ ଯେମିତି ପିକ୍ଚୋରିଆଲ ଯେଉଁ ଇନସ୍କ୍ରିପସନ୍, ତାକୁ ଆମର କେଉଁଠି, କେଉଁ ପ୍ଲେସ୍ରେ? ଅସୁରଗଡ଼, ଜୁନାଗଡ଼, ବିକ୍ରମଖାଲ, ଗୁଡାହାଣ୍ଡି। ତାହେଲେ ତା ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ବିକ୍ରମଖାଲ। ଏଟା ହେଲା ଅପସନ୍ ସି। ଏଠି ଆମକୁ ପିକ୍ଚୋରିଆଲ ଇନସ୍କ୍ରିପସନ୍ କିଛି ମିଳିଥିଲା 1500 ବିସିର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The birth place of Adikavi Sarala Das. Sarala ଦାସଙ୍କର ଜନ୍ମସ୍ଥଳୀ କେଉଁଠି? ଝଙ୍କଡ଼, ନେମାଳ, ଅଧଗାଁ, କେନ୍ଦୁଲି। ତାହେଲେ ତା ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଝଙ୍କଡ଼, ଆଦିକବି ସାରଳା ଦାସଙ୍କର ଜନ୍ମସ୍ଥଳୀ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Lalitgiri, the famous ancient site of Buddhist Vihar, lies in the district. Lalitgiri ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନବରଙ୍ଗପୁର, ଗଞ୍ଜାମ, ଯାଜପୁର, ବାଲେଶ୍ୱର। ଗୋଟେ ଫେମସ୍ ବୁଦ୍ଧିଷ୍ଟ ସାଇଟ୍। ତାହେଲେ ତା ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଏଟା ପିଲାମାନେ କମେଣ୍ଟ କରି ମୋତେ କହିବେ ରାଇଟ୍ ଆନ୍ସର୍ କ'ଣ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following is a famous Odia writer in children's literature? କିଏ ଗୋଟେ ଫେମସ୍ ଆମର ଓଡ଼ିଆ ରାଇଟର ଯିଏ ଚିଲଡ୍ରେନ୍ସ ଲିଟରେଚର ଉପରେ? ନା ରାମକୃଷ୍ଣ ନନ୍ଦ, ଉଦୟକାନ୍ତ ଷଡ଼ଙ୍ଗୀ, ଉଦୟନାଥ ଷଡ଼ଙ୍ଗୀ, ବିକ୍ରମ କିଶୋର ପାଢ଼ୀ ନା ଅଲ୍ ଅଫ୍ these, ତିନି ଜଣଙ୍କ। ତାହେଲେ ତା ରାଇଟ୍ ଆନ୍ସର୍ ପିଲାମାନେ ଅଲ୍ ଅଫ୍ these above. ଏଇ ତିନି ଜଣଙ୍କ famous Odia writer in children's literature ଉପରେ। ଏଟା ହେଲା ଅପସନ୍ ଡି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ ନୂଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you for watching this video. ଭଲସେ ପଢ଼ନ୍ତୁ, ପ୍ରିପେୟାର ହୁଅନ୍ତୁ। Thank you.